Hello everyone, welcome to my video. ଆଜିର ଭିଡ଼ିଓଟି ଆମର MCM, ninth MCM ବିଷୟରେ ହେବ। ଆମର 23 ତାରିଖରେ ନାଇନ୍ଥ MCM ସୋମବାର ହେଇଥିଲା। ତ ଆମେ ତା'ର ମଙ୍ଗଳବାର ଦିନ ଷ୍ଟାଫ୍ ମିଟିଂରେ କ'ଣ ସବୁ ରିଜଲ୍ୟୁସନ୍ ଲେଖିବା, ସେଗୁଡ଼ିକୁ ମୁଁ ଲେଖିଛି। ଯେମିତିକି ଆମେ ଅପରାହ୍ନ 2 ଘଟିକାରେ 24 ତାରିଖରେ ଗୋଟେ ମିଟିଂଟି କରିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇକି। ଯେମିତି ଯାହା ଲେଖିବା କଥା ଲେଖିଦେବେ, ଯାହାଫଳରେ ନାଇନ୍ଥ କ୍ଲଷ୍ଟର ସ୍ତରୀୟ ବୈଠକରେ ଆଲୋଚ୍ୟ ବିଷୟଗୁଡ଼ିକ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଜଣା ଦିଆଯିବ। ତାପରେ ପ୍ରଥମ ପ୍ରସଙ୍ଗ ଆମର ସ୍ୱାଗତ କାର୍ଯ୍ୟସୂଚୀର ସୂଚନା ପ୍ରଦାନ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୈଠକରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ୱାଗତ ଜଣାଇବେ। ତାପରେ ପ୍ରସଙ୍ଗ 2ରେ ଆଠଟି ମାସିକ ବୈଠକ ବିଷୟବସ୍ତୁର ଆଲୋଚନା କରିବେ। ଯେମିତିକି ତାର ଗୋଟେ ତାଲିକା ପ୍ରସ୍ତୁତ କରିବେ, ଯେମିତି ଶିଶୁ ବାଟିକା ଶିକ୍ଷକ ସହାୟକ ପୁସ୍ତିକା, କାର୍ଯ୍ୟପୁସ୍ତିକା ବ୍ୟବହାର, ଜୁଲାଇରୁ ଫେବୃଆରୀ ମାସର ଶୈକ୍ଷିକ କ୍ୟାଲେଣ୍ଡର, ବହୁଶ୍ରେଣୀ ପରିସ୍ଥିତିରେ ଶ୍ରେଣୀ ପରିଚାଳନା ପାଇଁ ପାଠଟିକା ଓ ଶିକ୍ଷକ ଗତିବିଧି ଯୋଜନା ପ୍ରସ୍ତୁତ ଉପସ୍ଥାପନା, ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ଆଧାରିତ ଗଣିତ ଶିକ୍ଷଣ କାର୍ଯ୍ୟ, ବିଦ୍ୟାଳୟ ବିକାଶ ଯୋଜନା ଓ ସୁରକ୍ଷା ଓ ନିରାପତ୍ତା ଯୋଜନା, ସାମଗ୍ରିକ ପ୍ରଗତିପତ୍ର, ପଞ୍ଚମ ଅଷ୍ଟମ ଶ୍ରେଣୀର ବାର୍ଷିକ ପରୀକ୍ଷା, ପ୍ରତିକାରାତ୍ମକ ଶିକ୍ଷଣ, ମୌଳିକ ସ୍ତର ଶିକ୍ଷଣ ସର୍ବେକ୍ଷଣ, ବିଦ୍ୟାଳୟ ପରିଦର୍ଶନ ଆଲୋଚନା, ଶ୍ରେଣୀ ପର୍ଯ୍ୟବେକ୍ଷଣ ସାଧନୀ, ଶିକ୍ଷଣ ସୋପାନ ରେଜିଷ୍ଟର, ଯାଦୁପେଡ଼ି ସାମଗ୍ରୀ ବ୍ୟବହାର, ଜିଲ୍ଲାଭିତ୍ତିକ ଶୈକ୍ଷିକ ଆଲୋଚନା, ନିପୁଣ ସପ୍ତାହ, ନିପୁଣ ବିଦ୍ୟାଳୟ, SOP teacher and student attendance, ପଢ଼ିବା ଗଢ଼ିବା ଓଡ଼ିଶା ବର୍ଣ୍ଣାଳୀ କାର୍ଯ୍ୟକ୍ରମ। ତାପରେ ସଂକ୍ଷେପଣ କରାଯିବ। ନେକ୍ସଟ ଆମର ଅଛି ପ୍ରସଙ୍ଗ 3ରେ ଶିକ୍ଷଣ ସୋପାନ ରେଜିଷ୍ଟର। ଯେମିତିକି ଫେବୃଆରୀ ମାସର ଶିକ୍ଷଣ ଫଳାଫଳକୁ କିପରି ଲିପିବଦ୍ଧ କରାଗଲା, ଭାଷା ଗଣିତରେ କେତେ ଜଣ ଶିକ୍ଷାର୍ଥୀ ଷ୍ଟାରରେ, କେତେ ଜଣ ପ୍ଲସ୍ରେ ଆଉ କେତେ ଜଣ ଟ୍ରାଇଙ୍ଗେଲରେ ରହିଲେ, ସେଗୁଡ଼ିକୁ ଲେଖାଯିବ। ଏଇଭଳିଆ ଲେଖି ସାରିଲା ପରେ ଆମର ପ୍ରସଙ୍ଗ 4 କରିବା, ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ଫଳାଫଳର ବିଶ୍ଳେଷଣ, ପରବର୍ତ୍ତୀ ପଦକ୍ଷେପ। ଯେମିତିକି ଆମର ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ଫଳାଫଳକୁ କିପରି ଲିପିବଦ୍ଧ କରିବା, ଶିକ୍ଷାର୍ଥୀଙ୍କୁ ଶିକ୍ଷଣ ଅସୁବିଧାକୁ କିପରି ଚିହ୍ନଟ କରିବା, ଅଭିଭାବକଙ୍କ ସହ ସେ ସମ୍ବନ୍ଧରେ କେମିତି ଆଲୋଚନା କରିବା, ସେ ବିଷୟରେ ବୁଝା ଦିଆଯାଇଥିଲା। ତାପରେ ଆମର ଶ୍ରେଣୀ ପର୍ଯ୍ୟବେକ୍ଷଣ ସାଧନୀ। ଜାନୁଆରୀ 2026ରେ ଡାଏଟ୍ର ଶିକ୍ଷକ ପ୍ରଶିକ୍ଷକମାନେ 112ଟି FLN ଶ୍ରେଣୀଗୃହ ପର୍ଯ୍ୟବେକ୍ଷଣ କରି ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାକୁ ଦେଖି ବିଭିନ୍ନ ସୂଚକ ଉପରେ ଦେଇଥିବା ତଥ୍ୟ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାଗଲା। ନେକ୍ସଟ ଆମର ଅଛି ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟକ୍ରମ। ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟକ୍ରମ କ'ଣ, ଏହା କାହିଁକି କରାଯିବ, କିପରି କାର୍ଯ୍ୟକାରୀ ହେବ, ସେ ବିଷୟରେ ଆଲୋଚନା କରାଗଲା। ଯେପରିକି ଏପ୍ରିଲ ଠାରୁ ଜୁନ୍ 6 ସପ୍ତାହର କାର୍ଯ୍ୟକ୍ରମ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ଏଥିପାଇଁ ତିନୋଟି କାର୍ଯ୍ୟପୁସ୍ତିକା, ଗୋଟିଏ ଶିକ୍ଷକ ସହାୟକ ପୁସ୍ତିକାର ପ୍ରସ୍ତୁତ କରାଯାଇଥିବା କଥା କୁହାଯାଇଥିଲା। ପ୍ରଥମ ଶ୍ରେଣୀ ପାଇଁ ପାଞ୍ଚଟି ବିକାଶ ଦିଗକୁ ଆଧାର କରି 44ଟି କାର୍ଯ୍ୟଫର୍ଦ୍ଦ ପ୍ରସ୍ତୁତ କରାଯାଇଛି। ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ 22ଟି ଭାଷା କାର୍ଯ୍ୟଫର୍ଦ୍ଦ ଓ 22ଟି ସଂଖ୍ୟାଜ୍ଞାନ କାର୍ଯ୍ୟଫର୍ଦ୍ଦ। ତାପରେ କାର୍ଯ୍ୟପୁସ୍ତିକାର ଶେଷ ପୃଷ୍ଠାରେ ବ୍ୟକ୍ତିଗତ ଶୈକ୍ଷିକ ପ୍ରଗତି ପତ୍ରରେ ପିଲାଟି ଶିକ୍ଷଣ ଫଳାଫଳ ହାସଲ କରିଥିଲେ ତାକୁ କେଉଁଠି କ'ଣ ଚିହ୍ନ ଦିଆଯିବ, ସେଇଟା ମଧ୍ୟ କୁହାଯାଇଥିଲା। ତାପରେ ପ୍ରସଙ୍ଗ ଆମର ଅଛି ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା। MCM ଆୟୋଜିତ ବିଦ୍ୟାଳୟର ଶୈକ୍ଷିକ ଓ ଭୌତିକ ପରିବେଶକୁ ଦେଖି ନିଜ ବିଦ୍ୟାଳୟରେ କେଉଁ ସବୁ କାର୍ଯ୍ୟକ୍ରମ କରାଯିବ, ତାହା ଆଲୋଚନା କରାଗଲା। ନେକ୍ସଟ ଆମର ପ୍ରବେଶ ଉତ୍ସବ, ଖଡ଼ିଛୁଆଁ ଏବଂ ଗ୍ରୀଷ୍ମକାଳୀନ ଶିକ୍ଷଣ କାର୍ଯ୍ୟକ୍ରମ। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମ ଏପ୍ରିଲ 2 ତାରିଖ ପ୍ରଥମ ଦିନ, ଏପ୍ରିଲ 6 ତାରିଖ ଦ୍ୱିତୀୟ ଦିନ, ଏପ୍ରିଲ 7 ତାରିଖ ତୃତୀୟ ଦିନ, ଏପ୍ରିଲ 8 ଚତୁର୍ଥ ଦିନ ପର୍ଯ୍ୟନ୍ତ ହେବ। ତେଣୁ ସରକାରଙ୍କ ନିର୍ଦ୍ଦେଶନାମା ଆଧାରରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ଏପ୍ରିଲ 2 ତାରିଖରେ ହେବ। ଏହା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ଥିବା ନିମନ୍ତ୍ରଣ ପତ୍ର ବଣ୍ଟନ କରାଯିବ। ତା ସହ ଜିଲ୍ଲା ଓ ବ୍ଲକ ସ୍ତରରେ ସଚେତନତା ରଥର ଶୁଭାରମ୍ଭ ହେବ। ବିଦ୍ୟାଳୟ ସ୍ତରରେ ରଙ୍ଗପସରା, ଖେଳଘର, ଗପ ଇତ୍ୟାଦି ସବୁ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯିବ। ନେକ୍ସଟ ଥିଲା ଆମର ଗ୍ରୀଷ୍ମକାଳୀନ ଶିକ୍ଷଣ କାର୍ଯ୍ୟକ୍ରମ। ବିଦ୍ୟାଳୟ ସ୍ତରରେ ଅଭିଭାବକଙ୍କ ହ୍ୱାଟ୍ସଆପ୍ ଗ୍ରୁପକୁ 10 ଏପ୍ରିଲ 2026 ସୁଦ୍ଧା ସକ୍ରିୟ କରାଯିବ। ଯାହାର ସ୍ମାର୍ଟଫୋନ୍ ନଥିବ, ତାଙ୍କୁ ଟେକ୍ସଟ ମେସେଜ, ଭଏସ୍ କଲ୍ ମାଧ୍ୟମରେ ସୂଚନା ଦିଆଯିବ। ଏହି କାର୍ଯ୍ୟକ୍ରମ ମେ 7ରୁ ଆରମ୍ଭ ହେବ। ନିପୁଣ ଓଡ଼ିଶା, ବୀଣା ଦିଦି ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ସବୁ ଅଭିଭାବକଙ୍କୁ ସୂଚନା ପ୍ରଦାନ କରାଯାଇଥିଲା। ନେକ୍ସଟ ଆମର ଥିଲା ମୁଁ ଆଉ କ'ଣ ଶିଖିବାକୁ ଚାହୁଁଛି ବା ଫିଡ଼ବ୍ୟାକ୍ ଫର୍ମ କ'ଣ ସବୁ ଫିଲ୍ଅପ୍ କରାଯିବ। ଆସନ୍ତା ବର୍ଷ ମାସିକ ବୈଠକରେ କେଉଁ ସବୁ ବିଷୟବସ୍ତୁ ଉପରେ ଆଲୋଚନା କରାଯିବ, ତା ପାଇଁ ଆଶା ରଖି ଯାହା ସବୁ ଆଶା ରଖିଥିବ, ତାହା ବ୍ୟକ୍ତିଗତ ଭାବେ ଦର୍ଶାଇବ। ତାପରେ ସଂକ୍ଷେପଣ କରାଯିବ, ଯେମିତିକି ସର୍ବଶେଷରେ ପ୍ରଧାନ ଶିକ୍ଷକ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଦେଇ ବୈଠକକୁ ସମାପ୍ତି କରିବେ।